ବାଜି ସାରିଛି ନିର୍ବାଚନୀ ବିଗୁଲ। ସାରା ଦେଶରେ ଏବେ ରାଜନୈତିକ ମାହୋଲ ରହିଛି ବେଶ୍ ସରଗରମ। ଆଉ ସବୁଠୁ ଉଷ୍ମ ରହିଛି ଓଡ଼ିଶାର ରାଜନୈତିକ ପାଣିପାଗ। ରାଜ୍ୟରେ ଦୀର୍ଘ 15 ଦିନ ଧରି ଚାଲିଥିବା ମେଣ୍ଟ ଚର୍ଚ୍ଚାରେ ପଡ଼ୁନାହିଁ ପୂର୍ଣ୍ଣଚ୍ଛେଦ। ନିର୍ବାଚନ ପାଖଉଥିବା ବେଳେ ବିଜେଡି ବିଜେପି ମେଣ୍ଟର ନିଷ୍କର୍ଷ ବାହାରି ପାରୁନାହିଁ। ଆଉ ମେଣ୍ଟ ଚର୍ଚ୍ଚା ଭିତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଆସିଛି ବଡ଼ ବୟାନ। ନେଟୱାର୍କ 18ର ରାଇଜିଂ ଭାରତ କନକ୍ଲେଭରେ ସାମିଲ ହୋଇ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଟ୍ସମ୍ୟାନ୍ ବୋଲି କହିଛନ୍ତି ପାଣ୍ଡିଆନ। ରାଜନୀତିକୁ ଛାଡ଼ି ଦୁଇ ଜଣ ଭଲ ବନ୍ଧୁ ବୋଲି ସେ ମଧ୍ୟ କହିଛନ୍ତି। ମେଣ୍ଟ ବାବଦରେ ସେ କେବଳ କହିଛନ୍ତି, ଓଡ଼ିଶାରେ ମେଣ୍ଟ ହେବ କି ନାହିଁ ତାହା ପଛ କଥା, ଆଉ ଯଦି ମେଣ୍ଟ ହୁଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି, କିନ୍ତୁ ମେଣ୍ଟକୁ ନେଇ କିଛି କରିଲେନି ସ୍ପଷ୍ଟ। ଆହୁରି କହିଛନ୍ତି, ଉଭୟ ନବୀନ ଓ ମୋଦି ଦେଶ ଏବଂ ରାଜ୍ୟର ହିତ ଚାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେହିପରି ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଏହା ସହ କହିଛନ୍ତି, ମୋଦି ଏବଂ ନବୀନଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତ୍ୱ ରହିଛି। ସବୁଠୁ ବଡ଼ କଥା ହେଉଛି, ସେ କହିଛନ୍ତି ଯେ ଓଡ଼ିଶାରେ ବିଜେଡ଼ିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ, ଆଉ କେନ୍ଦ୍ରରେ କ୍ଷମତାକୁ ଆସିବା ପାଇଁ ପିଏମ୍ ମୋଦିଙ୍କୁ ମଧ୍ୟ ବିଜେଡ଼ିର ଆବଶ୍ୟକତା ନାହିଁ। ତେବେ ଦୁଇଟି ଦଳ ନିଜ ନିଜ ସ୍ଥାନରେ ବହୁତ ମଜବୁତ ଅଛନ୍ତି। ସେ ଆହୁରି କହିଛନ୍ତି, ଜଣେ କ'ଣ ପାଇଁ ମେଣ୍ଟରେ ସାମିଲ ହେବ? ଜଣେ ନିର୍ବାଚନ ଜିତିବାକୁ ମେଣ୍ଟରେ ସାମିଲ ହୁଏ। ହେଲେ ଏଠାରେ ମୁଖ୍ୟମନ୍ତ୍ରୀ ବେଶ ଲୋକପ୍ରିୟ, ଆଉ ସେ ଲଗାତାର ନିର୍ବାଚନ ଜିତୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ। ଖାଲି ସେତିକି ନୁହେଁ, ବିଜେଡ଼ିକୁ ବିଜେପିର ଆବଶ୍ୟକତା ନାହିଁ କହିଲେ ପାଣ୍ଡିଆନ। ହେଲେ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ମେଣ୍ଟକୁ ନେଇ କିଛି ସ୍ପଷ୍ଟ ଭାବେ କହିଲେ ନାହିଁ ପାଣ୍ଡିଆନ? କହିଲେ ତ ବିଜେଡ଼ିକୁ ବିଜେପିର ଆବଶ୍ୟକତା ନାହିଁ, କିନ୍ତୁ ସ୍ପଷ୍ଟ ଭାବେ ମନା କରିଲେ ନାହିଁ ଯେ ରାଜ୍ୟରେ ମେଣ୍ଟ ହେବ ନାହିଁ। କ'ଣ ଏବେ ବି ଦୁଇ ଦଳ ମଧ୍ୟରେ ଜାରି ରହିଛି ଆଲୋଚନା? ତେବେ ଦେଖିବାକୁ ବାକି ରହିଲା, ରାଜ୍ୟରେ ଏହି ମେଣ୍ଟ ଚର୍ଚ୍ଚାରେ କେବେ ପଡ଼ୁଛି ପୂର୍ଣ୍ଣଚ୍ଛେଦ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।